50 ଫୁଟ ତଳକୁ ଖସିଲା କାର। ମୟୂରଭଞ୍ଜ ଜିଲ୍ଲା ଦ୍ୱାରଶୁଣୀ ଘାଟିରେ ଦୁର୍ଘଟଣା। ଘାଟିରୁ କାର ତଳକୁ ଖସି ଡ୍ରାଇଭର ଗୁରୁତର। ବାଙ୍ଗିରିପୋଷି ପୋଲିସ ଏବଂ ଅଗ୍ନିଶମ ବିଭାଗ ଦ୍ୱାରା ଡ୍ରାଇଭରକୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କାରଟି ବିଶୋଇରୁ ବାଙ୍ଗିରିପୋଷି ଅଭିମୁଖେ ଆସୁଥିବା ବେଳେ ପଥର ଦେହରେ ବାଡ଼େଇ ହୋଇ 50 ଫୁଟ ତଳକୁ ଖସି ପଡ଼ିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବାଙ୍ଗିରିପୋଷି ରିପୋର୍ଟର ବାସୁଦେବ ପାତ୍ର। ବାସୁଦେବ, ଆମେ ଦେଖିପାରୁଛୁ ଚିତ୍ର, କାରଟି ତଳକୁ ଖସିଛି ଏବଂ 50 ଫୁଟ ତଳକୁ ଖସିଥିବା ଯାହା ସୂଚନା ରହିଛି। କିଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ଡ୍ରାଇଭରଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଅଛି, ବାସୁଦେବ?
ଏକ ଅନିମା, ଯୋଉ ଘଟଣାଟି ଘଟିଛି, ନିଶ୍ଚିତ ଭାବରେ ବହୁତ ଯୋଉ ବର୍ତ୍ତମାନର ସ୍ଥିତି ଆମେ ଯଦି ଦେଖିବା, ତେବେ ଘାଟିର ଯୋଉ ଅବସ୍ଥା କହିବା, ତେବେ ଦୀର୍ଘ ଦିନ ଧରିକି ଯୋଉ ଫୋର we ରୋଡର ପ୍ରଶସ୍ତିକରଣ ଚାଲିଛି, ତ ସେଇ ରାସ୍ତା କାମ ପାଇଁ ବି ରାସ୍ତା ବହୁତ ଖରାପ ହେଇକି ରହିଛି ଏବଂ ବିଭିନ୍ନ ସ୍ଥାନରେ ପଥର ଗଦା ହେଇକି ରହିଛି। ତ ଆଜିର ଯୋଉ ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ ହଉଛି, କାରଟି ଯେତେବେଳେ ଆସୁଥିଲା, ବର୍ଷା ବି ହଉଛି ଏବଂ ସେଇ ସମୟରେ ସେ ଗୋଟେ ପଥର ଦେହରେ ବାଡେଇ ହେଇ 50 ଫୁଟ ତଳକୁ ଖସି ଯାଇଥିଲା, ଅନିମା।
ବିଲକୁଲ, ଆପଣ ଯେମିତି କହୁଛନ୍ତି ଗୋଟେ ଦୁର୍ଘଟଣା ଘଟିଥିଲା, କାରଟି ପଥର ଦେହରେ ବାଡ଼େଇ ହୋଇ 50 ଫୁଟ ତଳକୁ ଖସିଥିଲା, କିନ୍ତୁ ଇଏ ରାସ୍ତାର ଶୋଚନୀୟ ଅବସ୍ଥାକୁ ଏଥିପାଇଁ ଦାୟୀ କରିବା ନା ଡ୍ରାଇଭରଙ୍କୁ ଏଥିପାଇଁ ଦାୟୀ କରିବା, ବାସୁଦେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ତେବେ ଦୀର୍ଘ ଦିନ ଯୋଉ ରାସ୍ତା କାମ ଚାଲିଛି, ନିଶ୍ଚିତ ଭାବରେ ରାସ୍ତା ଯୋଉ କାମ ଚାଲିଛି, ରାସ୍ତା ହିଁ ମୁଖ୍ୟ ବର୍ତ୍ତମାନ କାରଣ ସାଜିଛି ଦୁର୍ଘଟଣା ଘଟିବାର। କେବଳ ଆଜି ନୁହଁ, ପ୍ରତ୍ୟେକ ଦିନ ଛୋଟ ବଡ ଘଟଣା, ଦୁର୍ଘଟଣା, ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଏବଂ ଦୁର୍ଘଟଣା ଘଟି ଚାଲିଛି। ଏବଂ ଯୋଉ ରାସ୍ତାଟି ହେଉଛି, ସେ ରାସ୍ତାଟି ମଧ୍ୟ ବହୁତ ଫଣା ଏବଂ ଧଡ଼ାରେ ଭର୍ତ୍ତି ହେଇକି ରହିଛି। ତାହା ମଧ୍ୟ ସେ କମ୍ପାନୀ ତରଫରୁ ବର୍ତ୍ତମାନ ସୁଦ୍ଧା ଯୋଉ ପେଚ୍ କାମ କରିବା କଥା, ତାକୁ ମଧ୍ୟ ସେ କରାଯାଉ ନାହିଁ। ଫଳରେ ଯୋଉ ବର୍ଷା ହେବା ଫଳରେ ପାଣି ରହିଯାଉଛି, ଡ୍ରାଇଭର ଜାଣି ପାରୁନାହିଁ, ଟିକେ ସ୍ପିଡରେ ଆସିଲେ ଚକ ଖଣାରେ ପଡିକି ଗୋଟେ ଅଲଗା ସାଇଡ କୁ ତା ଦିଗ ନିର୍ଣ୍ଣୟ କରି ନେଇ ପଳଉଛି। ତ ବହୁତ ଗୁଡାଏ ଜିନିଷ ରହୁଛି, ଯୋଉଟା କି ଯୋଉ ରାସ୍ତା କାମ ଯୋଉମାନେ କରୁଛନ୍ତି, ଯୋଉ ଠିକାଦାର ନେଇଛନ୍ତି, ଠିକାଦାର ରାସ୍ତାର ମେଣ୍ଟେନାନ୍ସ ଠିକ ଭାବରେ କରୁନାହାନ୍ତି, ଯାହା ଫଳରେ କି ଦୁର୍ଘଟଣା ବେଶୀ ଘଟୁଛି।
ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କର ସୂଚନା ପାଇଁ। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଇଏ କେତେ ଭୟଙ୍କର ଏ ଦୁର୍ଘଟଣା। ଗାଡ଼ିରେ ବା କାରରେ ଆସୁଥିଲେ, 50 ଫୁଟ ତଳକୁ, ଘାଇରୁ 50 ଫୁଟ ତଳକୁ ଖସି ପଡ଼ିଛି କାର। ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି, ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। କାରଟିକୁ ଉଦ୍ଧାର ପାଇଁ ବର୍ତ୍ତମାନ ପ୍ରୟାସ ଚାଲିଛି, କିନ୍ତୁ ରାସ୍ତାର ଶୋଚନୀୟ ଅବସ୍ଥାକୁ ଏଥିପାଇଁ ଦାୟୀ କରାଯାଉଛି ଏବଂ ଯେଉଁ ଠିକା ସଂସ୍ଥା ଏ କାମ ନେଇଛି, ସିଏ ରାସ୍ତାର ମେଣ୍ଟେନାନ୍ସ ଠିକ୍ ଭାବରେ କରି ନାହିଁ ବୋଲି ଯାହା ଅଭିଯୋଗ ଆସୁଛି।